ଆସିକା ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଓ ଆଉଟଡୋର ଷ୍ଟାଡିୟମରେ ବର୍ଷା ପାଣିର ମେଳା। ଗଞ୍ଜାମ ଜିଲ୍ଲା ଆସିକା ସହର ଉପକଣ୍ଠ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ ଗଳୁଛି ବର୍ଷା ପାଣି। ବାତ୍ୟା ମନ୍ଥା ପ୍ରଭାବରେ ଆସିକା ଅଞ୍ଚଳରେ ଲଗାତାର ବର୍ଷା ଲାଗି ରହିଥିଲା। ଏହାରି ପ୍ରଭାବରେ ଆସିକା ହରିହର ହାଇସ୍କୁଲ ଷ୍ଟାଡିୟମ ପରିସରରେ ବର୍ଷା ଜଳ ଜମିବା ସହିତ ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ବର୍ଷା ଜଳ ଜମି ରହିଥିଲା। ଏତିକିବେଳେ ନିମ୍ନମାନର କାମ ଯୋଗୁଁ ବର୍ଷା ପାଣି ଇଣ୍ଡୋର ଷ୍ଟାଡିୟମ ଛାତ ଗଳୁଥିବା ଅଭିଯୋଗ ହୋଇଛି। ଏହି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆସିକା ପୂର୍ତ୍ତ ବିଭାଗ ଦାୟିତ୍ୱରେ କରାଯାଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ବର୍ଷା ପାଣିରେ ଛାତ ଗଳୁଥିବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି, ଯାହାର ନଗ୍ନ ନମୁନା ଚିତ୍ର ଆସିକା ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ ଦେଖିବାକୁ ମିଳିଛି। ରୀତିମତ ଭାବେ ଆସିକା ପୂର୍ତ୍ତ ବିଭାଗରେ ପାଦ ପାଦରେ ଦୁର୍ନୀତି ହେଉଥିବା ସୂଚନା ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସେପଟେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ପୂର୍ତ୍ତ ବିଭାଗ ଅଧୀନରେ ଆସିକା ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ସାଧାରଣ ନିର୍ବାଚନ ପୂର୍ବରୁ ନିର୍ମାଣ ହୋଇଥିଲା। ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ସମ୍ପର୍କରେ ବିଭିନ୍ନ ସମୟରେ ଜଣାଯାଇଛି। ତଥାପି କେହି ଶୁଣୁନଥିବା ଘଟଣା ଆଜି ଜନସାଧାରଣଙ୍କୁ ଚିନ୍ତିତ କରିଛି। ଗତ 2 ଦିନ ହେଲା ବର୍ଷା ଲାଗି ରହିବା ଫଳରେ ଇଣ୍ଡୋର ଷ୍ଟାଡିୟମର କାନ୍ଥରୁ ଅନବରତ ଭାବେ ବର୍ଷା ଜଳ ଛାତରୁ ଖସୁଥିବା ଦେଖିବାକୁ ମିଳିଛି। କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି ହେଲେ ବି ଖେଳାଳିମାନେ ସେମାନଙ୍କ ଅଭ୍ୟାସ ଜାରି ରଖିଥିବା ଦେଖିବାକୁ ମିଳିଛି। ଏଠାରେ ଷ୍ଟାଡିୟମର ରକ୍ଷଣାବେକ୍ଷଣ ମଧ୍ୟ ଠିକ୍ ଭାବେ ହେଉନଥିବା ଜଣାପଡ଼ିଛି। ଏଠାରେ ଦାୟିତ୍ୱରେ ଥିବା ସଂସ୍ଥା କିଛି କରୁଥିବା ଅଭିଯୋଗ ରହିଛି। କୋଟି କୋଟି ଟଙ୍କାରେ ଖର୍ଚ୍ଚ ହୋଇଥିବା ଷ୍ଟାଡିୟମ ଏବେ ନଷ୍ଟ ହେବାକୁ ବସିଲାଣି। ଏହି ଦୁର୍ନୀତିର ତଦନ୍ତ କାର୍ଯ୍ୟ ଆରମ୍ଭ ହେଲେ ବାବୁମାନଙ୍କ ଅସଲ ମୁଖା ଖୋଲିବ ବୋଲି କ୍ରୀଡ଼ାବିତ୍ମାନେ ଦାବି କରିଛନ୍ତି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।